Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣଙ୍କର ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସ ବିଷୟରେ ବା ଇଂଲିଶ ସେଣ୍ଟେନ୍ସ ବିଷୟରେ ଜାଣିବା, ଯାହାକି ସେଇଂ ସେଣ୍ଟେନ୍ସ ଅଟେ ବା ନୀତିବାଣୀ ଅଟେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି। ଆଜିର ପ୍ରଥମ ସେଣ୍ଟେନ୍ସଟି ହେଲା, "Truth is bitter." ସତ କଥା ସମସ୍ତଙ୍କ ପାଇଁ ପିତା। ସତ କଥା ସମସ୍ତଙ୍କ ପାଇଁ ପିତା। Truth is bitter. ଏହି ସେଣ୍ଟେନ୍ସ ଗୁଡ଼ିକରେ ଆପଣ ନିର୍ଦ୍ଦିଷ୍ଟ ନଲେଜ ମଧ୍ୟ ଏକ୍ୱାୟାର କରିପାରିବେ, ଯାହାକି ଆପଣ ଲାଇଫ୍ରେ ମଧ୍ୟ କାମ ଦେଇପାରିବ ଏବଂ ତା ସହିତ ଇଂରାଜୀ ମଧ୍ୟ ଶିଖିପାରିବେ। ତ ଚାଲନ୍ତୁ, ନେକ୍ସଟ ସେଣ୍ଟେନ୍ସ ଜାଣିନେବା। Hard work always pays. ପରିଶ୍ରମ ସବୁଠାରୁ ବଡ଼ ଧନ। Hard work always pays. ପରିଶ୍ରମ ସବୁଠାରୁ ବଡ଼ ଧନ। ଦେନ୍ ନେକ୍ସଟ ହେଲା, Idleness is the root of cause of all ills. ଆଳସ୍ୟ ସବୁଠାରୁ ବଡ଼ ରୋଗ। ଆଳସ୍ୟ ସବୁଠାରୁ ବଡ଼ ରୋଗ। Idleness is the root of cause of all ills. The next sentence ହେଲା, A divided house can not stand. ଭଙ୍ଗା ଘର ଉଠିପାରେ ନାହିଁ। A divided house can not stand. ଭଙ୍ଗା ଘର ଉଠିପାରେ ନାହିଁ। ଦ ନେକ୍ସଟ ହେଲା, Truth always wins. ସତ୍ୟର ସଦା ବିଜୟ ହୁଏ। ଆମେ ଏଇ ଯେଉଁ ସେଣ୍ଟେନ୍ସକୁ ବହୁତ ଜାଗାରେ ବ୍ୟବହାର କରିଥାଉ, ସତ୍ୟର ସଦା ବିଜୟ ହୁଏ, ଏବଂ ତାହାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା, "Truth always wins." The next ହେଲା, Honesty is the best policy. ସାଧୁତା ଶ୍ରେଷ୍ଠ ନୀତି। Honesty is the best policy. ଏହି ସେଣ୍ଟେନ୍ସକୁ ମାନେ ମଧ୍ୟ ଅଧିକ ବ୍ୟବହାର କରାଯାଇଥାଏ। ସାଧୁତା ଶ୍ରେଷ୍ଠ ନୀତି। Honesty is the best policy. The next ହେଲା, Experience teach the unskilled. ଅଭିଜ୍ଞତା କାମରୁ ମିଳେ। Experience teach the unskilled. ଅଭିଜ୍ଞତା କାମରୁ ମିଳେ। ଦ ନେକ୍ସଟ ହେଲା, All is fair in love and war. ପ୍ରେମ ଯୁଦ୍ଧରେ ସବୁକିଛି ଠିକ୍। All is fair in love and war. ପ୍ରେମ ଯୁଦ୍ଧରେ ସବୁକିଛି ଠିକ୍। ଏଇ ସେଣ୍ଟେନ୍ସକୁ ମଧ୍ୟ ଅଧିକ ବ୍ୟବହାର କରାଯାଇଥାଏ। ଦ ନେକ୍ସଟ ହେଲା, Perseverance prevails. ଧୈର୍ଯ୍ୟରୁ ପ୍ରାପ୍ତି ମିଳେ। Perseverance prevails. ଧୈର୍ଯ୍ୟରୁ ପ୍ରାପ୍ତି ମିଳେ। ଦ ନେକ୍ସଟ ହେଲା, Nothing is permanent in the world. ସଂସାରରେ କିଛି ସ୍ଥାୟୀ ନୁହେଁ। ଏହାଠାରୁ ଆମେ ଅତ୍ୟଧିକ ନଲେଜ ଏକ୍ୱାୟାର କରିପାରିବା କି ସଂସାରରେ କିଛି ସ୍ଥାୟୀ ନୁହେଁ। Nothing is permanent in the world. ଯଦି ଆପଣ ମୋ ସହିତ କନେକ୍ଟ କରିପାରୁଥିବେ, ଦେନ୍ ହେଲା ଏଇ ସେଣ୍ଟେନ୍ସ ହେଲା, Nothing is permanent in the world. ସଂସାରରେ କିଛି ସ୍ଥାୟୀ ନୁହେଁ। ଯଦି ଆପଣ ନିଶ୍ଚୟରେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ନିଜ ଇଂଲିଶ କଥାବାର୍ତ୍ତାରେ ବ୍ୟବହାର କରନ୍ତୁ ଏବଂ ଇଂଲିଶ ଶିଖିବା ପାଇଁ ପୁରାପୁରି ଫୋକସ୍ ଭାବରେ ଶିଖନ୍ତୁ, ଯାହାଦ୍ୱାରା କି ଆପଣ ସ୍ଲୋଲି ସ୍ଲୋଲି, ଧୀରେ ଧୀରେ ଆପଣ ଇଂରାଜୀ କହିବା ଶିଖିଯିବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣ।